ସୁକିନ୍ଦା ଥାନା ଅନ୍ତର୍ଗତ ବାମ୍ବିଲ ଗ୍ରାମର ଜ୍ୟୋତିପ୍ରକାଶ ଜେନା ବ୍ୟକ୍ତିଗତ କାର୍ଯ୍ୟରେ ଡୁବୁରି ଯାଇ ଫେରୁଥିବା ସମୟରେ ଗୁରୁବାର ରାତ୍ରି 7 ଘଟିକା ସମୟରେ ସୁକିନ୍ଦା ଭବନ ପାଖ ମୁଖ୍ୟ ରାଜପଥରେ ଜ୍ୟୋତିପ୍ରକାଶ ଜେନାଙ୍କ ବାଇକ୍ ମଧ୍ୟରେ କୁକୁର ପଶିଯିବାରୁ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ବାସିନ୍ଦା ଜ୍ୟୋତିପ୍ରକାଶ ଜେନାଙ୍କୁ ରାସ୍ତା କଡ଼ରୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିବା ଦେଖିବାକୁ ମିଳିଥିଲା। ତେବେ ସେହିପରି ସୁକିନ୍ଦା ଥାନା ଅନ୍ତର୍ଗତ ବିରିଗଡ଼ା ଗ୍ରାମର ଚୌଧୁରୀ ପିଙ୍ଗୁଆ ବ୍ୟକ୍ତିଗତ କାର୍ଯ୍ୟରେ ଜଳେଶ୍ୱର ଯାଇ ଗୁରୁବାର ରାତ୍ରି ସମୟରେ ଫେରୁଥିବା ବେଳେ ସୁକିନ୍ଦା ମୁଖ୍ୟ ରାଜପଥରେ ଗୁରୁବାର ରାତ୍ରି 7 ଘଟିକା 30 ମିନିଟ୍ ସମୟରେ ବାଇକ୍ ଭାରସାମ୍ୟ ହରାଇ ରାସ୍ତା ଦୁର୍ଘଟଣାଗ୍ରସ୍ତ ହୋଇ ମୁଖ୍ୟ ରାଜପଥରେ ଗୁରୁତର ଆହତ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକ ଚୌଧୁରୀ ପିଙ୍ଗୁଆଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।